କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅନ୍ତର୍ଗତ ବଲସକୁମ୍ଫା ଅଞ୍ଚଳର ଜଣେ ମହିଳା ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିଲା ବେଳେ ଗୁଳିମାଡ଼ର ଶିକାର ହୋଇଛନ୍ତି। ତାଙ୍କର ମୁଣ୍ଡରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ମହିଳା ଜଣକ ହେଲେ ଛନ୍ଦୁରପଦର ଗ୍ରାମର ଜୟନ୍ତୀ କହଁର, ବୟସ 70 ବର୍ଷ। ଆଉ ତାଙ୍କ ସ୍ୱାମୀ ପବିତ୍ର କହଁର ଆଜି ସକାଳେ କାଠ ଆଣିବା ପାଇଁ ନିକଟସ୍ଥ ନଦୀ ପାର ହୋଇ ଜଙ୍ଗଲକୁ ଯାଇଥିଲେ। କାଠ ସଂଗ୍ରହ ପରେ ଜୟନ୍ତୀ ପ୍ରଥମେ ଡଙ୍ଗା ପାଖକୁ ଫେରି ଆସିଥିଲେ। ଡଙ୍ଗାରେ ପାଣି ପଶି ଯାଇଥିବାରୁ ଜୟନ୍ତୀ ଏହି ପାଣି ବାହାର କରୁଥିବା ସମୟରେ ହଠାତ୍ ଜଙ୍ଗଲ ପଟୁ ଏକ ଗୁଳି ଆସି ତାଙ୍କ ମୁଣ୍ଡରେ ବାଜିଥିଲା। ଜୟନ୍ତୀଙ୍କ ଚିତ୍କାର ଶୁଣି ପାଖରେ ଥିବା ପବିତ୍ର ଧାଇଁ ଆସି ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ଦେଖିଥିଲେ। ନିକଟସ୍ଥ ଗ୍ରାମବାସୀଙ୍କ ସହାୟତାରେ ଜୟନ୍ତୀଙ୍କୁ ପ୍ରଥମେ ଖଜୁରୀପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ସେଠାରେ ଚିକିତ୍ସା ସମ୍ଭବ ନ ହେବାରୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଜୟନ୍ତୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ସଦର ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ ଡାକ୍ତରଖାନାରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହ ଏନେଇ ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ ଏହା ଏକ ଦୁର୍ଘଟଣା କିମ୍ବା ଉଦ୍ଦେଶ୍ୟମୂଳକ ଆକ୍ରମଣ, ତାହା ଜଣାପଡ଼ିନାହିଁ। କନ୍ଧମାଳ ଫୁଲବାଣୀରୁ ପ୍ରତାପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଶା।